Arundhati Jewelers presents Singhadwara.
ଗୋଟେ କଥା ଜାଣିଥାଅ, ତମ ଇଚ୍ଛା କେବେ ବି ପୂରଣ ହବନି। ତମକୁ କୁନା ଭାଇ ଡାକିବାକୁ ବି ମତେ ଘୃଣା ଲାଗୁଛି।
ନାଇଁ କସ୍ତୁରୀ।
ତମ ମୁହଁ ଚାହିଁବାକୁ ବି ମୋର ଇଚ୍ଛା ନାହିଁ।
କସ୍ତୁରୀ।
ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ମୋ ସାମ୍ନାକୁ ଆଉ ଦିନେ ବି ଆସିବନି। ତମକୁ ଦେଖିଲେ ମତେ ଘୃଣା ଲାଗୁଛି। ଯାଅ ଏଠୁ, ତମେ ଚାଲି ଯାଅ ଏଠୁ, ଚାଲି ଯାଅ ତମେ, ଚାଲି ଯାଅ ଏଠୁ, ଚାଲି ଯାଅ।
ମୌସମ, କସ୍ତୁରୀ ପାଗିଣୀଙ୍କ ଭଳିଆ ଗପୁଛି, ତାକୁ ଟିକେ ବୁଝାଅ।
ବୁଝେଇବି? କ'ଣ ବୁଝେଇବି? କ'ଣ ଭୁଲ କହିଲା ସିଏ? ମୁଁ ତୋତେ ପଚାରୁଛି, ତୁ ସୁବ୍ରତ ବାବୁଙ୍କୁ ମର୍ଡର କରି ଏଠି କାହିଁକି ଆସିଛୁ? କ'ଣ ପାଇଁ? ଏଖୁନା ମୋ ଝିଅ ବାହାଘର ବନ୍ଦ କରି ତୋତେ କ'ଣ ମିଳିବ?
ରୁହ, ଥାଉ, ତାକୁ ଆଉ କିଛି କୁହନି। ସେ ବିଚାରା ଯାଉ। ହେ ବାପା, ତୁ ଗଲୁ, ଯା।
ଯିବ, ତାକୁ ମୁଁ ସେମିତି ବିଦା କରିବି? ମୋ ଜୋତା କୁଆଡ଼େ ଗଲା? ଏଇଟା ବାହାଘର ବନ୍ଦ କରି ମୋତେ ଲୋକଙ୍କଠୁ ଜୋତା ମାଡ଼ ଖୁଆଇବ ବୋଲି ଭାବିଛି। ମୁଁ ତାକୁ ଛାଡ଼ିଦେବି? ତୋ ମୁଣ୍ଡଠୁ ଗୋଡ଼ ଯାଏ ଏଇଟା ଜୋତାରେ ସେକି ନେଇଯିବି, ସେକି ନେଇଯିବି।
ଆରେ ଶୁଣ।
ଛାଡ଼ ମତେ।
ଆରେ ଶୁଣ, କଣ କରୁଛ ତମେ? ହେ ଭଗବାନ, ହେ ପ୍ରଭୁ ନାରାୟଣ, ସେ ସବୁ
ବିଶ୍ୱାସଘାତକ, ବଦମାସ, ଶୈତାନ, ପିଶାଚ, ଏଡ଼େ ବଡ଼ ଶୈତାନ ତୁ। ଛାଡ଼ ମତେ, ଛାଡ଼। ଯାହାର ବାପ ମା ଠିକଣା ନାହିଁ, ଭଲ ମନ୍ଦ କୋଉଠି ବୁଝିବ?
କୁନା ଭାଇ।
କାହା ପାଖରୁ ଶିଖିବ ସିଏ?
ବାପା ରୁହ।
ପାପିଷ୍ଠ, ପାପ ଜନ୍ମ, ମତେ ଛାଡ଼। ଆଉ ଦିନେ ତୁ ଦୁଆରକୁ ଆସିବୁନି। ଏଇଠି ପଡି, ଏଇଠି ଖାଇ ମତେ ଏଇ ଫଳ ଦେଲୁ। ଏ କଣ? ଏ ଘର ଝିଅର ବାହାଘର ଭାଙ୍ଗିଦବ ଇଏ, ବାହାଘର ଭାଙ୍ଗିଦେବୁ। ବଦମାସ, ମାରିଦେବି ଆଜି, ମରିଯାଉ, ଛାଡ଼ ମତେ। ତୁ ଯିବୁ ନା ମୁଁ ତୋତେ ହାଣିଦେବି? ମୋ ଖଣ୍ଡାଟା କୁଆଡ଼େ ଗଲା? ଏଠୁ ପଳା, ଏଠୁ ପଳା କହୁଛି। ଆମରି ଦୁଆରୁ ବଞ୍ଚିଲୁ, ଶେଷରେ ଆମକୁ ମାରିଦେଲୁ। ଆଉ ଗୋଟେ ବଡ ବାପୁଆ ପୁଅଠୁ କଣ ଆଶା କରାଯାଏ? ଯା ଏଠୁ, ଯା।
ବହୁତ ମାଇଲ ତମେ, ବହୁତ ଗାଳି ଦେଲ ତାକୁ। ହେ କୁନା, ଏସବୁ କଣ କଲୁ ରେ କୁନା, କଣ କଲୁ ଏସବୁ? ତୁ ଏଠୁ ପଳା, ତୁ ଏଠୁ ପଳା ବାପା, ତା ନହେଲେ ଇଏ ତୋତେ ମାରିଦେବେ। ଶୀଘ୍ର ପଳା, ପଳା କୁନା, ପଳା ଏଠୁ।
ଦେରେ ନା, ଦେରେ ନା, ଦେରେ ନା, ଦେରେ ନା। ତ୍ରିಂ ତା ନା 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 ଦିରେ ନା।
ଦ୍ରିಂ ତାନା ନାନା ଦିରେ ନା ନା ଦିରେ ନା ନା ଦିରେ ନା ଦ୍ରିಂ ତାନା ନା ଦିରେ ନା ଦ୍ରିಂ ତାନା ନା ଦିରେ ନା।
ବାପା, ଆମେ ସୁବ୍ରତ ଭାଇକୁ ଦେଖିବା ପାଇଁ ସିଂହଦ୍ୱାର ପାଖକୁ ଯାଉଛୁ।
ନା।
ବାପା, ମାନୁଛୁ ସେ ଭୁଲ କରିଛନ୍ତି, ତାମାନେ ସେ ସେଠି ମାଡ଼ ଖାଇ ପଡ଼ିଥିବ, ଆମେ ଏଠି ଚୁପଚାପ ହେଇ ବସିପାରିବୁ?
ମୁଁ କେମିତି ବସିଛି?
ବାପା, ବୋଉ କାନ୍ଦୁଛି, ବ୍ୟସ୍ତ ହେଉଛି।
କାନ୍ଦିବାକୁ ମନା କର।
ମା ସିଏ, ତା ମନ କ'ଣ ବୁଝିବ ବାପା?
ବୁଝେଇବାକୁ ଚେଷ୍ଟା କର, ବୁଝିବ। କେହି ବ୍ୟସ୍ତ ହେବା ଦରକାର ନାହିଁ। ତମେମାନେ କ'ଣ ଭାବୁଛ ସୁବ୍ରତ ମୋ ପୁଅ ନୁହଁ? ତା ଲାଗି ମୁଁ କଷ୍ଟ ପାଉନି? ମୋତେ ଦୁଃଖ ଲାଗୁନି? ମୁଁ ତମମାନଙ୍କୁ କହିଲି ସୁବ୍ରତର କିଛି ହେଇନି, ତମେମାନେ ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ?
କିଛି ହେଇନି ମାନେ? ବାପା, ଏସବୁ କ'ଣ ମିଛ କଥା?
ନାଇଁ, ମିଛ ନୁହଁ। ସେ ସେଠି ମାଡ଼ ଖାଇଛି। ମାଡ଼ ଖାଇବା ପରି କାମ କଲେ ଯିଏ ନାହିଁ ସେ ମାଡ଼ ଖାଇବ। ସେ ସେମିତି କାମ କରିଛି। କ'ଣ ଦରକାର ଥିଲା ଅଙ୍କିତ ଉପରେ ହାତ ଉଠେଇବା?
ଓ, ଅଙ୍କିତ ତାହେଲେ ବାଡ଼େଇଛି?
ହଁ, ଅଙ୍କିତ ମୋତେ ଫୋନ କରିଥିଲା। ହଁ, ସେଠୁ?
ବାପା।
ହୁଁ, ତାପରେ?
ସିଂହଦ୍ୱାରକୁ ହାତ ବଢ଼େଇ କହୁଛି ବାବୁ ସାହେବ, ମୁଁ ସୁବ୍ରତ ବାବୁଙ୍କୁ ଆଗ ହାତ ଉଠେଇନି, ସିଏ ମୋତେ ହାତ ଉଠେଇଲେ। ଦେଖନ୍ତୁ, ମୁଁ ବହୁତ ସହିଲି, ତାପରେ ଆଉ ସମ୍ଭାଳି ପାରିଲିନି।
ହୁଁ, ସେଠୁ?
ଆପଣ କସ୍ତୁରୀର ବାହାଘର ଠିକଣା କରିକି ଯାଇଛନ୍ତି, ତ ସିଏ କ'ଣ ପାଇଁ ଆସିକି ବାହାଘର ଭାଙ୍ଗିବା ପାଇଁ କହିବେ? କ'ଣ ନା ଶୋଭନ ଦିଶାକୁ ବାହା ହେଇଛି। ବାହାଘର ଭାଙ୍ଗିଲେ ନୀଳାମ୍ବର ମଉସା ଆତ୍ମହତ୍ୟା କରିଦେବେ, କସ୍ତୁରୀ ବେକରେ ଦୌଡ଼ି ଦେଇଦେବ, ମାଉସୀ ପାଗଳି ହେଇଯିବେ। ଏସବୁ ମୁଁ ଦେଖିବି?
ଆଚ୍ଛା, ତାପରେ?
ବାବୁ ସାହେବ, ମୋରି ସାମ୍ନାରେ ତାଙ୍କ ଘରେ ସେ କହିଲେ ମୋ ସାଙ୍ଗରେ କୁଆଡ଼େ କସ୍ତୁରୀର ସମ୍ପର୍କ ଅଛି। ଛି ଛି, ସେଠି ସମ୍ଭାଳି ଗଲି। ଇଚ୍ଛା ହଉଥିଲା ତଣ୍ଟି ଚିପି ମାରି ଦେଇଥାନ୍ତି। ସୁବ୍ରତ ବାବୁ ମୋ ଉପରକୁ ହାତ ଉଠେଇବା ପରେ ଏସବୁ କଥା ମୋ ମୁଣ୍ଡକୁ ଚଢ଼ିଲା, ରକ୍ତ ଗରମ ହେଇଗଲା, ଧୁମ୍ ବାଡ଼େଇଲି, ପଡ଼ିଗଲେ ସେ, ଚେତା ପଳେଇଗଲା। ଭାବିଲି ସେ ମରିଗଲେ। ସେ ରାସ୍ତାରେ ଛାଡ଼ି ଚାଲି ଆସୁଥିଲେ। ତାପରେ ସେ ପାଣି ମାଗିଲେ, ମନକୁ କ'ଣ ଆସିଲା, ପୁଣି ଫେରିଲେ, ଗାଡ଼ିରେ ପକେଇକି ମେଡ଼ିକାଲ ନେଲେ, ଆଉ ସେଠି ଡକ୍ଟର ଚେକଅପ୍ କଲେ, କହିଲେ ବେଶୀ କିଛି ହେଇନି। ଗୋଟେ ସେଲାଇନ୍ ଦେବା ପରେ ସେ ସୁସ୍ଥ ହେଲେ, ଗାଲଟା ଟିକେ ଫାଟିଯାଇଛି। ତାପରେ ତାଙ୍କୁ ଗାଡ଼ି କରି ଆପଣଙ୍କ ଘରକୁ ପଠାଇ ଦେଇଛେ। ସେ ଡ୍ରାଇଭର ଆପଣଙ୍କୁ ଫୋନ୍ କରିବ ବାବୁ ସାହେବ। ବାବୁ ସାହେବ, ଏଥିପାଇଁ ଆପଣ ମୋତେ ଦଣ୍ଡ ଦେବେ କି ନ ଦେବେ ମୁଁ ଜାଣିନି, କିନ୍ତୁ ମୁଁ ଦଣ୍ଡ ଭୋଗିବି। ପୋଲିସକୁ ମୁଁ ଫୋନ୍ କରିସାରିଛି, ଆସ ଆଉ ମୋତେ ବାନ୍ଧ। ରଖୁଛି ବାବୁ ସାହେବ।
ସୁବ୍ରତ ଗାଡ଼ିରେ ଆସୁଛି, ବ୍ୟସ୍ତ ହୁଅନି। ମୁଁ ଏଠି ତାକୁ ହିଁ ଅପେକ୍ଷା କରି ବସିଛି।
ବିଶ୍ୱାସଘାତକ, ବଦମାସ, ପିଶାଚ, ଏଡ଼େ ବଡ଼ ଶୈତାନ ତୁ! ଯାହାର ବାପ ମା ଠିକଣା ନାହିଁ, ସିଏ ଭଲ ମନ୍ଦ କୋଉଠି ବୁଝିବ?
ମୁଁ ଜାଣେ ତମେ ଚାହୁଁନଥିଲ ଶୋଭନଙ୍କ ସାଙ୍ଗରେ ମୋ ବାହାଘର ହଉ ବୋଲି। ତମ ମୁହଁରେ ଗୋଟେ କଥା ଆଉ ତମ ମନରେ ଗୋଟେ କଥା। ତମେ କିଏ? ହଁ, କିଏ ତମେ ମୋର? ତମେ ଗୋଟେ ରାକ୍ଷସ, ଗୋଟେ ଶୈତାନ। ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ମୋ ସାମ୍ନାକୁ ଆଉ ଦିନେ ବି ଆସିବନି।
ବିଶ୍ୱାସଘାତକ, ବଦମାସ,
ତମେ ଗୋଟେ ରାକ୍ଷସ, ଗୋଟେ ଶୈତାନ।
ଯାହାର ବାପ ମା ଠିକଣା ନାହିଁ,
ଚାଲି ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ମୋ ସାମ୍ନାକୁ ଆଉ ଦିନେ ବି ଆସିବନି, ସାମ୍ନାକୁ ଆଉ ଦିନେ ବି ଆସିବନି।
ଯାହାର ବାପ ମା ଠିକଣା ନାହିଁ, ଯାହାର ବାପ ମା ଠିକଣା ନାହିଁ।
ପାଣି, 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 ପାଣି।
ଏ ଲୋକଟା କିଏ? କ'ଣ ହେଇଛି? ବାବୁ, ବାବୁ,
ଏ ତ ମିଲ୍ ମାଲିକଙ୍କ ଭାଇ।
ଇଏ କ'ଣ ଏଠି ପଡ଼ିଛନ୍ତି? ଆଜ୍ଞା, ନାଇଁ ନାଇଁ, ଏଠୁ ପଳେଇବି।
ସୁବ୍ରତ ବାବୁ, ସୁବ୍ରତ ବାବୁ, ସୁବ୍ରତ ବାବୁ, ସୁବ୍ରତ ବାବୁ।
ଏତେ ଥର ରିଙ୍ଗ କରୁଛି, ସୁବ୍ରତ ଭାଇ କିନ୍ତୁ ଫୋନ୍ ଉଠାଉନାହାନ୍ତି।
କିଏ ଜାଣେ, ମତେ ତ ଲାଗୁଛି ସୌରଭ ଯାହା କହୁଛି ସେ ସବୁ ସତ। ସିଏ ତ ଅଚେତ ହେଇ ପଡ଼ିଥିବ, ଫୋନ କେମିତି ଉଠେଇବ?
ଅପା, ଅପା, ତମେ ବ୍ୟସ୍ତ ହୁଅନି, ତମେ ଦେଖିବ ଭାଇଙ୍କର କିଛି ହେଇନଥିବ।
ଆରେ ମୁଁ କଣ ପାଇଁ କାନ୍ଦିବି? ମୁଁ କାନ୍ଦୁନି, ଖାଲି ବୋଉ କାନ୍ଦିଲେ ବୋଲି ମତେ କଷ୍ଟ ହେଲା, ସେଇଥିପାଇଁ କାନ୍ଦିଲି ବାସ୍। ମୁଁ କାହିଁକି କାହା ପାଇଁ କାନ୍ଦିବି? ହଁ, ଗୋଟେ କଥା ଜାଣିଥାଅ, ଯାହାର ହସେଇବା ପାଇଁ ଅଧିକାର ନାହିଁ ତାର କନ୍ଦେଇବା ପାଇଁ ବି ଅଧିକାର ନାହିଁ, ଜମା ନାହିଁ।
ଅପା,
କେବେ କେବେ ସେ ଦିନେ ମତେ ହସେଇଛନ୍ତି? ତାହେଲେ ଆଜି ମୁଁ ତାଙ୍କ ପାଇଁ କାହିଁ କାନ୍ଦିବି? କାହିଁକି, କଣ ପାଇଁ କାନ୍ଦିବି?
ଶୁଭ ଆଉ ସୂର୍ଯ୍ୟ ଭାଇ ତ ଗଲେ, ସେ ବୁଝିକି ଆସନ୍ତୁ। ମତେ ବି ସେମିତି ଲାଗୁଛି ସୁବ୍ରତ ଭାଇଙ୍କର କିଛି ବି ହେଇନଥିବ, ସେ ଠିକ୍ ଥିବେ।
ତୋ ତୁଣ୍ଡ ସୁତୁଣ୍ଡ ହେଇଥାଉ, ମୋ ସୁବ୍ରତର କିଛି ନ ହେଇଥାଉ, ସିଏ ଭଲରେ ଭଲରେ ଘରକୁ ଫେରି ଆସୁ।
ବୋଉ,
ଗଲୁନି କି?
ବାପା ମନା କଲେ ପରା।
କଣ ପାଇଁ ମନା କଲେ? କାହିଁକି ମନା କଲେ? ଚାଲୁ, ମୁଁ ଦେଖିବି।
ବୋଉ, ବାପା କହିଲେ କେହି ବି ଟେନସନ୍ ହେବା ଦରକାର ନାହିଁ, ଭାଇ ଘରକୁ ଆସୁଛନ୍ତି।
ହେ ନାରାୟଣ ଗୋସାଇଁ, କସ୍ତୁରୀକୁ ଖୁସି ଦିଅ, ତାକୁ ଭଲରେ ରଖ, ତା ଜୀବନରେ ଯେମିତି କୌଣସି ଦୁଃଖ ନ ଆସୁ, ସେ ସବୁବେଳେ ହସୁଥାଉ, ହସୁଥାଉ ଗୋସାଇଁ। ତା ଜୀବନର ସବୁ ଦୁଃଖ ମତେ ଦେଇଦିଅ, ମତେ ଦେଇଦିଅ, ମତେ ଦେଇଦିଅ।
କାହାକୁ ମର୍ଡର କରୁଛୁ? କାହାକୁ? ଆବେ ଶୁଭୁନି ତୋତେ? କାହାକୁ ମର୍ଡର କରୁଛୁ? ଆମେ ଚାହିଁଛୁ କ'ଣ? କାହାକୁ ମର୍ଡର କରୁଛୁ?
ଇଏ ଏମିତି ମାନିବନି, ଏଟାକୁ ଗୋଟେ ପାହାର ଦେଲେ ଠିକ୍ ମାନିବ।
ଏଇ ଡେଡ୍ ବଡି କାଇଁ? ଦେବି ଏଇନେ ଗୋଟେ ଦେଖିବୁ। କଥା କହିପାରୁନୁ, ପାଟି ପଡ଼ିଯାଇଛି। କାହାକୁ ମାରିଛୁ କହ।
ସାର୍, ଏଟାକୁ ମାଡ଼ ନହେଲେ ଇଏ ଜମା ମାନିବନି।
କହିବୁ ଆମେ ଦେଖିବୁ। ଧର ଏଇଟା, ଗାଡ଼ିରେ ବସା, ଚଲ।
ଏତେ ସବୁ ହେଇଗଲା, ମୋତେ କସ୍ତୁରୀ କିଛି ଜଣେଇଲେନି କେମିତି? ସୁବ୍ରତ ଭାଇ ଆଉ କୁନା ଭାଇଙ୍କ ଭିତରେ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ଏତେ ସବୁ ଘଟଣା ଘଟିଗଲା, ମୋତେ କେହି କିଛି କହୁ କି ନ କହୁ, ଆଟଲିଷ୍ଟ କସ୍ତୁରୀ ତ ମୋତେ ନିଶ୍ଚୟ ଜଣାଇବା ଦରକାର ଥିଲା। ଥରେ ତ ଫୋନ୍ କରିବା କଥା। ଫୋନ୍ଟା ଗୋଟେ ମିସ୍ କଲ୍ ମୁଁ ଦେଖିନି।
ଓ, ମୁଣ୍ଡଟା ବଥଉଛି ସରସ୍ୱତୀ। ତାକୁ ମାଡ଼ ମାରି ମୋ ହାତ ଗୋଡ଼ ସବୁ ବଥା ଲାଗୁଛି।
ଆଜି ଭଳିଆ ତମକୁ ଏମିତି ରାଗିବାର ମୁଁ ଆଗରୁ କେବେ ବି ଦେଖିନଥିଲି। ମଣିଷ କ'ଣ ଏମିତି ରାଗନ୍ତି? ହଁ।
କିଏ ଫୋନ୍ କରିଛି ରେ ମା କସ୍ତୁରୀ?
ଶୋଭନ।